ପାଇଁ 7 ଆତଙ୍କୀ ସଫା। ପାକିସ୍ତାନରୁ ଭାରତକୁ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ ଆତଙ୍କବାଦୀମାନେ, ବିଫଳ ହୋଇଛନ୍ତି। ଜାମ୍ମୁକାଶ୍ମୀରର ସାମ୍ବା ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବିଫଳ ହୋଇଛି। ସୀମାରୁ ଅନୁପ୍ରବେଶ ବେଳେ ଆତଙ୍କୀମାନେ ସଫା ହୋଇଛନ୍ତି। 7 ଆତଙ୍କବାଦୀଙ୍କୁ ମାଟିରେ ମିଶାଇଲା ବିଏସ୍ଏଫ୍। କଡ଼ା ଜବାବ ଇଏ ପାକିସ୍ତାନ ପାଇଁ। ସମସ୍ତେ ଜୈଶ-ଇ-ମହମ୍ମଦର ଆତଙ୍କବାଦୀମାନେ ଯାହା ଜଣାପଡ଼ିଛି, ସୀମାରୁ ଅନୁପ୍ରବେଶ କରିବା ପାଇଁ ସେମାନେ ଉଦ୍ୟମ କରୁଥିଲେ, ଯେତେବେଳେ କଡ଼ା ଜବାବ ବିଏସ୍ଏଫ୍ ଦେଇଛି ଏବଂ 7 ଆତଙ୍କୀ ସଫା ହୋଇଛନ୍ତି। ଭାରତକୁ ଅନୁପ୍ରବେଶ କରିଥାନ୍ତେ ସାମ୍ବା ସେକ୍ଟର ଦେଇ, ଯେଉଁଠିକି ଆତଙ୍କବାଦୀମାନେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କଲାବେଳେ ବର୍ଡର ସିକ୍ୟୁରିଟି ଫୋର୍ସର ଯବାନମାନେ ସେମାନଙ୍କୁ କଡ଼ା ଜବାବ ଦେଇଛନ୍ତି ଗୁଳିରେ। ଯଯାତି ଆମ ସହିତ ଯୋଡ଼ି ହେଉଛନ୍ତି ୱାର୍ ରୁମ୍ରୁ। ସିଧାସଳଖ ଯଯାତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯଯାତି, ଗୋଟିଏ ପରେ ଗୋଟିଏ ଉତ୍ତେଜନାମୂଳକ ସ୍ଥିତି ଭିତରେ ଅନୁପ୍ରବେଶ ଉଦ୍ୟମ କିନ୍ତୁ ଛାଡ଼ୁନି ପାକିସ୍ତାନ। ଜୈଶ-ଇ-ମହମ୍ମଦର 7 ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବା ପାଇଁ ପଠାଇଥିଲା ଏବଂ ଯେଉଁଠିକି ବିଏସ୍ଏଫ୍ ତାର କଡ଼ା ଜବାବ ଦେଇଛନ୍ତି ଏବଂ 7 ଆତଙ୍କୀ ସଫା ହେଇଛନ୍ତି।
ଶୁଭଲକ୍ଷ୍ମୀ, ଯେଉଁ ଅପଡେଟ୍ ଆପଣ ଦେଉଥିଲେ, 7 ଆତଙ୍କୀଙ୍କ ନିପାତ କରିଛି ଯେଉଁ ଅନୁପ୍ରବେଶ ଉଦ୍ୟମ କରୁଥିଲେ, କିନ୍ତୁ ସାରା ଦେଶ ଏବେ ମୁଁ କହିବି ପୁରା ହାଇ ଆଲର୍ଟରେ ଅଛି। ବିଶେଷ କରି ପଡ଼ୋଶୀ ରାଜ୍ୟ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଏ ସବୁ ହାଇ ଆଲର୍ଟରେ। ସବୁ ଜାଗାରେ ଇମର୍ଜେନ୍ସି ସିଚୁଏସନ୍କୁ କେମିତି ଟ୍ୟାକଲ୍ କରାଯିବ ସେ ଗଭର୍ଣ୍ଣମେଣ୍ଟ ମାନେ ପୁରା ପ୍ରିପେୟାର୍ଡ ଅଛନ୍ତି। ଏବଂ ସ୍କୁଲ, କଲେଜ, ହସ୍ପିଟାଲ, ଦିଲ୍ଲୀରେ ତ ଆପଣ କହୁଥିଲେ ମଲ୍ସ, ରେଷ୍ଟୁରାଣ୍ଟ ସବୁ ଜାଗାରେ, ମେଟ୍ରୋ ଷ୍ଟେସନ ସବୁ ଜାଗାରେ ହାଇ ସିକ୍ୟୁରିଟି। ସାରା ଦେଶରେ ସାଇରନ୍ ବାଜୁଛି। ଦେଶବାସୀ ପୁରା ସାଇଲେଣ୍ଟ ମୋଡ଼୍ରେ ଅଛନ୍ତି। ସମସ୍ତେ ନଜର କରିଛନ୍ତି କେଉଁ ଧରଣର ପାକିସ୍ତାନ କେଉଁ ସ୍ତରକୁ ଖସି ପାରୁଛି। ସବୁଠୁ ମୂଳ କଥା ହେଉଛି ଭାରତ ଏବେ କେବଳ ଆତଙ୍କବାଦକୁ ନିପାତ କରିବା ପାଇଁ ଲଢ଼େଇ କରୁଛି। ଆତଙ୍କୀ ଆଡ୍ଡା, ଆତଙ୍କୀର ଲିଡରମାନଙ୍କୁ ଖୋଜି ଖୋଜି ଆଟାକ୍ କରୁଛି। କିନ୍ତୁ ପାକିସ୍ତାନ ଅନ୍ୟପଟରେ କ'ଣ କରୁଛି? ଦେଶ ଉପରେ ଆଟାକ୍ କରୁଛି, ଦେଶର ନିରୀହ ଜନତାଙ୍କ ଉପରେ ଆଟାକ୍ କରୁଛି, ଦେଶର ନିରୀହ ପର୍ଯ୍ୟଟକଙ୍କ ଉପରେ ଆଟାକ୍ କରୁଛି, ଯାହାକୁ ସାରା ବିଶ୍ୱ ନିନ୍ଦା କରୁଛି। ଏବଂ ଭାରତର ପ୍ରତି ମୁହୂର୍ତ୍ତର ଖବର ସାରା ବିଶ୍ୱ ପାଖରେ ପହଞ୍ଚୁଛି। ଏବେ ବି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ସିଡିଏସ୍ ଏବଂ ତିନି ସେନାର ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର। ଜଳ, ସ୍ଥଳ, ଆକାଶ ସବୁଆଡ଼ୁ ଭାରତ ଘେରିକି ରହିଛି। ଆପଣ ଆଇଏନ୍ଏସ୍ ବିକ୍ରାନ୍ତ କଥା କହୁଥିଲେ, ଯେଉଁ ୱେଷ୍ଟର୍ଣ୍ଣ ନାଭାଲରେ ଲିଡ୍ କରୁଛି ଆଇଏନ୍ଏସ୍ ବିକ୍ରାନ୍ତ, ଏବଂ କେବଳ ଆଇଏନ୍ଏସ୍ ବିକ୍ରାନ୍ତ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଆଇଏନ୍ଏସ୍ ବିକ୍ରାନ୍ତ ଯେଉଁ ଲିଡ୍ କରୁଛି, ଯେଉଁ ଟିମ୍, ତା ଦେହରେ ଯେଉଁ ବଡ଼ ବଡ଼ ଜାହାଜ ଗୁଡ଼ିକ ଅଛନ୍ତି, ଆଇଏନ୍ଏସ୍ ତଲୱାର କୁହନ୍ତୁ, ଆଇଏନ୍ଏସ୍ କୋଲକାତା କୁହନ୍ତୁ, ଆଇଏନ୍ଏସ୍ ବିଶାଖାପଟ୍ଟନମ କୁହନ୍ତୁ, ଆଇଏନ୍ଏସ୍ ଚେନ୍ନାଇ କୁହନ୍ତୁ, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଡେଷ୍ଟ୍ରୟର। ଶତ୍ରୁ ପକ୍ଷର ଯେକୌଣସି ମିସାଇଲକୁ, ଡ୍ରୋନ୍କୁ ଧ୍ୱଂସ କରିବାର କ୍ଷମତା ଏମାନଙ୍କ ପାଖରେ ଅଛି। ତ ସେମାନେ ବି ପାକିସ୍ତାନ ଜଳପଥ ପାଖରେ ପହଞ୍ଚିଗଲେଣି। ତ ସବୁଆଡ଼ୁ ଭାରତ ଆଟାକ୍ କରିକି ଅଛି। ଯଦି ପାକିସ୍ତାନ କିଛି ବଦମାସି କରେ, ଏବଂ ବଦମାସି ତାର ପଣ୍ଡ କରାଯାଉଛି, ଆପଣ ଦେଖୁଛନ୍ତି 50ଟି ଖଣ୍ଡ ଡ୍ରୋନ୍କୁ ଭାରତ ଖସେଇ ସାରିଲାଣି। ଏବଂ ପାକିସ୍ତାନର ଯେଉଁ ସଞ୍ଜ ହେଲେ ଯେଉଁ ତାର ଯେଉଁ ନଖରାମି ବାହାରୁଛି, ତାର ଯେଉଁ ବିଳବିଳା ଦେଖୁଛି, ଭାରତର ଆଟାକ୍ ପରେ ଯେଉଁ ବାଉଳା ହେଇଛି, ତାକୁ କେମିତି କେବଳ ପ୍ରତିରୋଧ କରୁନାହିଁ ଭାରତ, ବରଂ ପାକିସ୍ତାନରୁ ଯେଉଁଠି ଏ ସୂତ୍ର ତିଆରି ହେଉଛି, ଯେଉଁଠି ଏ ନକ୍ସା ତିଆରି ହେଉଛି, ଯେଉଁଠି ଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, ତା ଉପରେ ବି ଆଟାକ୍ କରୁଛି। ସମୂଳେ ଧ୍ୱଂସ କରିବା ପାଇଁ ଭାରତ ଯେଉଁ ଲଢ଼େଇ ଆରମ୍ଭ କରିଛି, ଲଢ଼େଇ ଆର ପାର ଲଢ଼େଇ ଚାଲିବ, ଶେଷ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ମୁଁ ଆଉ ଏକ ସୂଚନା ଦେବା ପାଇଁ ଚାହିଁବି ଶୁଭଲକ୍ଷ୍ମୀ, ଆପଣ ଦେଖୁଥିବେ ଇଣ୍ଟରନାଲ୍ ସିକ୍ୟୁରିଟି, ନକ୍ସଲିଜିମ୍ ଥିଲା ଆମର ଇଣ୍ଟରନାଲ୍ ସିକ୍ୟୁରିଟି, ତାକୁ ମୂଳରୁ ଧ୍ୱଂସ କରିବା ପାଇଁ କିପରି ଛତିଶଗଡ଼ରେ ପୁରା ଘେରିକି ଅଛନ୍ତି ତାକୁ। କାଲି ବି 22 ନକ୍ସଲକୁ ଆଟାକ୍ କରିଛନ୍ତି, ତାଙ୍କୁ ହତ୍ୟା କରିଛନ୍ତି। ତ ଗୋଟେ ପଟେ ଇଣ୍ଟରନାଲ୍ ସିକ୍ୟୁରିଟି, ଗୋଟେ ପଟେ ଏକ୍ସଟର୍ନାଲ୍ ସିକ୍ୟୁରିଟି, ଏ ଯେଉଁ ଲଢ଼େଇ ଚାଲିଛି, ଆରପାରର ଲଢ଼େଇ ଚାଲିଛି ଆତଙ୍କବାଦକୁ ସମୂଳେ ନିପାତ କରିବା ପାଇଁ। ସାରା ବିଶ୍ୱ ମଧ୍ୟ ସମର୍ଥନ ଦେଉଛି। ସାରା ବିଶ୍ୱ ଜାଣିଛି ଭାରତ ଯଦି ଶୁରୁବାତ କରେ ତାହେଲେ ସମସ୍ତେ ତା ସପକ୍ଷ ରହିବେ, କାରଣ ପାକିସ୍ତାନକୁ ସାବାଡ଼ କରିବାର କ୍ଷମତା କେବଳ ଭାରତ ପାଖରେ ଅଛି। ସେ ସାହସ ଭାରତ ଦେଖାଇ ସାରିଛି, ଆଗକୁ ବଢ଼ିବ ଆଉ ପଛକୁ ଘୁଞ୍ଚିବାର ନାହିଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ଆପଣ ଦର୍ଶକକୁ ଦେଉଥିଲେ, ମୁଁ ଆଉ କିଛି ଅପଡେଟ୍ ଦେବା ପାଇଁ ଚାହିଁବି ଯେଉଁଗୁଡ଼ିକ ଅଛି। ଉତ୍ତରାଖଣ୍ଡ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ପଞ୍ଜାବ କୁହନ୍ତୁ, ହିମାଚଳ ପ୍ରଦେଶ କୁହନ୍ତୁ, ଏପଟେ ପଶ୍ଚିମବଙ୍ଗ କୁହନ୍ତୁ, ସମସ୍ତେ ହାଇ ଆଲର୍ଟରେ ଅଛନ୍ତି। ସ୍କୁଲ କଲେଜ ବନ୍ଦ ଅଛି, ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି, ସମସ୍ତଙ୍କୁ ହେଡ଼କ୍ୱାର୍ଟର ରହିବା ପାଇଁ କୁହାଯାଇଛି। ଏବଂ ଦିଲ୍ଲୀରେ ଯେଉଁ ମଲ୍, ରେଷ୍ଟୁରାଣ୍ଟ ସିକ୍ୟୁରିଟି ପୁରା ଏକଦମ ହାଇ ଲେବୁଲରେ ଅଛି। ତେଣୁ ସାରା ଦେଶ ଏବେ ପୁରା ହାଇ ଆଲର୍ଟରେ ଅଛି। ସମସ୍ତେ ଏକଦମ ନୀରବ, ଯେମିତି କୁହାଯାଏ ଝଡ଼ ପୂର୍ବର ନୀରବତା। ଦେଶବାସୀ ସବୁକୁ ଅନୁଧ୍ୟାନ କରୁଛନ୍ତି ଟିକିନିକି। ଦେଶବାସୀଙ୍କ ସମର୍ଥନ ସରକାରଙ୍କ ସହିତ ଅଛି, ସବୁ ରାଜନୈତିକ ଦଳର ସମର୍ଥନ ଅଛି ଏବଂ ଦେଶ ପୁରା ଏକଜୁଟ ହେଇକି ଲଢ଼ୁଛି, ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେଉଛି।
ଯଯାତି, ଆଉ ଗୋଟେ ବଡ଼ ଖବର କି ଆଜି ସକାଳୁ ସକାଳୁ ପାକିସ୍ତାନର ଓକାରା ଆର୍ମି କ୍ୟାମ୍ପ ଉପରେ ଭାରତ ଡ୍ରୋନ୍ ଆଟାକ୍ କରିଛି, ଇଏ ସ୍ପଷ୍ଟ ବର୍ତ୍ତମାନ ହେଇଛି କି ପାକିସ୍ତାନରେ ଯେଉଁଭଳି ସ୍ଥିତି ଏବେ ରହିଛି, ମିସାଇଲ୍ ଆଟାକ୍ ଭାରତ କରୁଛି ଏବଂ ଇଏ ଯେଉଁ ଆର୍ମି କ୍ୟାଣ୍ଟନମେଣ୍ଟ ରହିଛି ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଥିବା ଓକାରା ଆର୍ମି କ୍ୟାମ୍ପ, ଯେଉଁଠି ଭାରତ ଡ୍ରୋନ୍ ଆଟାକ୍ କରିଛି ଆଜି ସକାଳୁ ସକାଳୁ, ଇଏ ହେଇଥିବା ସୂଚନା ବର୍ତ୍ତମାନ ମିଳୁଛି। ଯଯାତି, ଇଏ ଗୋଟେ ବଡ଼ ଖବର ଭିତରେ ଆଉ ଗୋଟେ କଥା, ଯେତେବେଳେ ଦୁଇଟି ଦେଶରେ ସ୍ଥିତି ଏମିତି ରହିଛି, ଯୁଦ୍ଧ ପରିସ୍ଥିତି କୁହାଯାଇପାରେ, ଯୁଦ୍ଧ, କିନ୍ତୁ ତା ଭିତରେ ବି ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ପାଇଁ ସେ ଦେଶ ଚେଷ୍ଟା କରୁଛି।
ଦେଖନ୍ତୁ, ଯେତେବେଳେ ସେପଟେ ଆଟାକ୍ ହେଉଛି, ଆମେ ଆଗରୁ ଆଲୋଚନା କରୁଥିଲେ, ପିଓକେରେ ଯେତେବେଳେ ଆଟାକ୍ ହେଲାଣି, ତାଙ୍କର ଯେଉଁ ମିଲିଟାଣ୍ଟସ୍ ଆଡ୍ଡା ଗୁଡ଼ିକ କେଉଁଠି ରଖିବେ? ସେମାନେ ୱେଷ୍ଟକୁ ଯାଇପାରୁନାହାନ୍ତି, ସେଠି ବେଲୁଚିସ୍ତାନ ଆଟାକ୍ କଲେଣି, ସେମାନେ କ୍ଲେମ୍ କଲେଣି ଆମେ ନେଇଗଲେଣି ବୋଲି। ତେଣୁ ଯେଉଁ ଆତଙ୍କୀ ଆଡ୍ଡା ଧ୍ୱଂସ ହେଲା ପରେ ଯେଉଁ ଆତଙ୍କବାଦ ମାନେ ଅଛନ୍ତି, ଯେଉଁମାନେ ଏ ଷଡ଼ଯନ୍ତ୍ର କରୁଛନ୍ତି ଦେଶକୁ ନଷ୍ଟ କରିବା ପାଇଁ, ସେମାନେ କେଉଁ ପଟେ ନା କେଉଁ ପଟେ ଖସିକି ଆସିବା ପାଇଁ ଚାହୁଁଛନ୍ତି। ଏପଟେ ନାହିଁ ତ ସେପଟେ। ସେପଟେ ଆପଣ ଦେଖିଲେ, ବିହାରରେ କାଲି ଆମେ ଦେଖିଲୁ ନେପାଳରୁ ବର୍ଡ଼ରରୁ କିଛି ଲୋକ ଧରା ପଡ଼ିଲେ, ତ ଏପଟେ ପଶ୍ଚିମବଙ୍ଗ ବର୍ଡ଼ରରେ ଧରା ପଡ଼ୁଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି କେଉଁଠି ନା କେଉଁଠି ଗଳା ବାଟ ଯଦି ଅଛି, ଆମେ ଇଣ୍ଡିଆ ଭିତରକୁ ପଶିଯିବୁ। କିନ୍ତୁ ଭାରତ ସବୁ ପ୍ରକାରର ଉଦ୍ୟମକୁ ତାଙ୍କର ପଣ୍ଡ କରୁଛି। ଆପଣ ଏୟାର କଥା କୁହନ୍ତୁ, ଆର୍ମି କଥା କୁହନ୍ତୁ, ନାଭି କଥା କୁହନ୍ତୁ, ସମସ୍ତେ ହାଇ ଆଲର୍ଟରେ ଅଛନ୍ତି ଏବଂ ଭାରତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଉଛି ଏବଂ ପାକିସ୍ତାନ ସବୁ କ୍ଷେତ୍ରରେ ବିଫଳ ହେଉଛି, ଇଣ୍ଡିଆକୁ ଯେଉଁ ଆଟାକ୍ କରିବା ପାଇଁ ଉଦ୍ୟମ କରୁଛି। ଏବଂ ଯେଉଁ କଥା ଆପଣ କହୁଥିଲେ, ଓକାରା ଉପରେ ଆଟାକ୍ ହେଇଛି ଏବଂ ଯାହା ଯାହା ଖବର ଆସୁଛି, ଲୋକମତ ଏକ ଖବର ନେଉଛି, ପାକିସ୍ତାନ ଆଇଏସ୍ଆଇ ହେଡ଼କ୍ୱାର୍ଟର ଉପରେ ମଧ୍ୟ ଇଣ୍ଡିଆନ୍ ଡ୍ରୋନ୍ ଆଟାକ୍ କରିଛି। ତାର ଯଦିଓ ଆଉ ଟିକେ ତଥ୍ୟ ଆସିବା ପାଇଁ ବାକି ଅଛି।
ଯଯାତି, ଟିକେ ଅଟକାଇବା ପାଇଁ ଚାହିଁବି। ବଡ଼ ଖବର, ଜାମ୍ମୁ ଅଭିମୁଖେ ଜାମ୍ମୁକାଶ୍ମୀରର ପ୍ରଧାନମନ୍ତ୍ରୀ ଓମାର ଅବଦୁଲ୍ଲା ରହିଛନ୍ତି ଏବଂ ସେ, କ୍ଷମା କରିବେ, ଜାମ୍ମୁକାଶ୍ମୀର ମୁଖ୍ୟମନ୍ତ୍ରୀ ଜାମ୍ମୁର ସ୍ଥିତି ସମୀକ୍ଷା କରିବେ ଓମାର ଅବଦୁଲ୍ଲା। ବର୍ତ୍ତମାନ ଇଏ ବଡ଼ ଖବର ଯାହା ଥିଲା କି ଆଜି ସକାଳେ ସ୍ଥିତି କ'ଣ ରହିଛି ତାର ସମୀକ୍ଷା କରିବେ ଜାମ୍ମୁକାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏବଂ ସେ ବାହାରି ସାରିଛନ୍ତି ବର୍ତ୍ତମାନ। ଇଏ ବଡ଼ ଖବର, ସ୍ଥିତି ବର୍ତ୍ତମାନ ଯେଉଁଭଳି ରହିଛି, ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ, ଭାରତ ଯେଉଁଭଳି ଘନ ଘନ ଆକ୍ରମଣ କରୁଛି, ପହଲଗାଁव ଆତଙ୍କବାଦୀ ଆକ୍ରମଣର ଇଏ କଡ଼ା ଜବାବ ଅପରେସନ ସିନ୍ଦୁର 2.0। କାହିଁକିନା ଗତକାଲି ମଧ୍ୟ ରାଜନାଥ ସିଂ କହିଥିଲେ କି ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ, ଇଏ ଚାଲିଛି ଏବଂ ଉତ୍ତର ଭାରତର ଚାରି ରାଜ୍ୟକୁ ହାଇ ଆଲର୍ଟରେ ରଖାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ସ୍ଥାନରେ ଯୁଦ୍ଧ ସାଇରନ୍, ଜାମ୍ମୁ ଓ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଆଉ ଗୁଜରାଟ ବର୍ତ୍ତମାନ ହାଇ ଆଲର୍ଟରେ। ଇଏ ଚାରି ରାଜ୍ୟ ହାଇ ଆଲର୍ଟରେ ବର୍ତ୍ତମାନ ରହିଛି। ଉତ୍ତର ଭାରତର ଇଏ ଚାରି ରାଜ୍ୟକୁ ହାଇ ଆଲର୍ଟରେ ରଖାଯାଇଛି, କାହିଁକିନା ଶତ୍ରୁପକ୍ଷର ଆକ୍ରମଣର ଆଶଙ୍କା ଥିବାରୁ ଇଏ ହାଇ ଆଲର୍ଟ ରହିଛି। ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଆଉ ଗୁଜରାଟ, ଇଏ ଚାରିଟି ରାଜ୍ୟ ହାଇ ଆଲର୍ଟରେ ରହିଛି। ଆପଣ ଜାଣିଥିବେ ପଞ୍ଜାବର ଚଣ୍ଡିଗଡ଼ କଥା କୁହନ୍ତୁ, ଅମ୍ବାଲା କଥା କୁହନ୍ତୁ, ଏଠି ଯୁଦ୍ଧ ସାଇରନ୍ ବାଜି ସାରିଛି। ଲୋକଙ୍କୁ ବାହାରକୁ ନ ଆସିବା ପାଇଁ କୁହାଯାଇଛି, ଘର ଭିତରେ ସୁରକ୍ଷିତ ରହିବା ପାଇଁ କୁହାଯାଇଛି। ତା ଭିତରେ ଯେଉଁ ଚାରିଟି ରାଜ୍ୟ ରହିଛି ଯିଏ ହାଇ ଆଲର୍ଟ ରହିଛି, ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟ, ଇଏ ଉତ୍ତର ଭାରତର ଚାରିଟି ରାଜ୍ୟକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଲୋକଙ୍କୁ ସଚେତନ କରାଯାଉଛି, ଲୋକଙ୍କୁ କୁହାଯାଉଛି କି ଆପଣମାନେ ଯଦି କାମ ନାହିଁ ତାହେଲେ ଭିତରେ ରୁହନ୍ତୁ, ଘର ଭିତରେ ପାଖାପାଖି ରୁହନ୍ତୁ, କିନ୍ତୁ ବାହାରକୁ ବାହାରନ୍ତୁ ନାହିଁ। ତ ଆଉ ଗୋଟେ ଖବର ଆସୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ଗୋଟେ ସନ୍ଦିଗ୍ଧ ବ୍ୟାଗ୍ ମିଳିଛି, ଯାହାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଭୁବନେଶ୍ୱର ଏୟାରପୋର୍ଟରେ ସନ୍ଦିଗ୍ଧ ବ୍ୟାଗକୁ ଯାଞ୍ଚ କରାଯାଉଛି। ଯେଉଁ ବ୍ୟାଗଟି ମିଳିଛି, ପ୍ରକୃତରେ ସେ ବ୍ୟାଗରେ କ'ଣ ଅଛି ତାକୁ ଯାଞ୍ଚ କରାଯାଉଛି। କାରଣ ପ୍ରତ୍ୟେକ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କିଛି କିଛି ଏୟାରପୋର୍ଟ ତ ସମ୍ପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି, ସେଠୁ କୌଣସି ବିମାନ ଉଡ଼ାଣ ଭରିପାରିବ ନାହିଁ। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆଜି ସକାଳେ କିଛି ବିମାନ ଉଡ଼ାଣ ଭରିଥିଲା, କିନ୍ତୁ ସେତେ ମାତ୍ରାରେ ଆଜି ଯାତ୍ରୀ ନାହାନ୍ତି। ଯେଉଁଭଳି ଭାବେ ଯେତିକି ଲୋକ ଯିବା କଥା, ଫ୍ରାଇଡେ, ସଟରଡେ, ସଣ୍ଡେ ଯେଉଁଭଳି ଏୟାରପୋର୍ଟ ଭିଡ଼ ହେବା କଥା ତାହା ଦେଖିବାକୁ ମିଳିନଥିଲା। କିନ୍ତୁ ଏବେ ଖବର ଆସୁଛି କି ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ ସନ୍ଦିଗ୍ଧ ବ୍ୟାଗ୍ ରଖାଯାଇଛି, ଯେଉଁ ବ୍ୟାଗକୁ ନେଇ ସନ୍ଦେହ ସୃଷ୍ଟି ହେବା ପରେ ସେ ବ୍ୟାଗକୁ ଯାଞ୍ଚ କରାଯାଉଛି। କୌଣସି ସ୍ଥାନରେ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ସନ୍ଦେହ ହୁଏ, ଯଦି କୌଣସି ଜିନିଷ ଉପରେ ସନ୍ଦେହ ହୁଏ, ତୁରନ୍ତ ସୁରକ୍ଷାକର୍ମୀ, ପୋଲିସ ଏମାନଙ୍କୁ ଜଣାଇବା ପାଇଁ ମଧ୍ୟ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଛି, ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି। ଏଭଳି ପରିସ୍ଥିତି ରହିଛି, ନିଜେ ନିଜକୁ ସୁରକ୍ଷିତ ରଖିବା ପାଇଁ, ଦେଶ ପାଇଁ ସମସ୍ତେ ଏକଜୁଟ ହେବାର ସମୟ ଆସିଛି। ପ୍ରିୟ ପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟ ପ୍ରୀତମ, ବର୍ତ୍ତମାନ ଅପଡେଟ୍ କ'ଣ? ଯେଉଁ ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ ସନ୍ଦିଗ୍ଧ ବ୍ୟାଗ୍ ମିଳିଛି, କୋଉଠୁ ଆସିଲା, କୋଉଠି ମିଳିଛି, ସେ ବ୍ୟାଗରେ କ'ଣ ଅଛି ବୋଲି ଅନୁମାନ କରାଯାଉଛି, କିଭଳି ଯାଞ୍ଚ ଚାଲିଛି?
ଦେଖନ୍ତୁ, ଗୋଟେ ସନ୍ଦିଗ୍ଧ କଳା ରଙ୍ଗର ବ୍ୟାଗ୍ ମିଳିଥିଲା। ଜଣେ ପାସେଞ୍ଜର ହାଇଦ୍ରାବାଦରୁ ଭୁବନେଶ୍ୱର ଆସିଥିଲେ, ଭୁଲବଶତଃ ଛାଡ଼ି ଦେଇଥିଲେ, ଯାହା ସୂଚନା ମିଳୁଛି। ସେ କୌଣସି ପ୍ରତିକ୍ରିୟା ଦେବାକୁ ରାଜି ନୁହନ୍ତି, କିନ୍ତୁ ତନ ତନ କରି ଭିତରେ ଯାଞ୍ଚ ଚାଲିଛି ସେ ବ୍ୟାଗ୍ରେ କ'ଣ ଥାଇପାରେ। ତେଣୁ ସବୁ ଜିନିଷ ଆପଣ ଦେଖନ୍ତୁ, ଯେଉଁ ଅଳିଆ ଡଷ୍ଟବିନ୍ ମଧ୍ୟ ଯାଞ୍ଚ କରାଯାଉଛି। ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେପରି ଯେଉଁ ଗୋଟେ ଜରୁରୀକାଳୀନ ପରିସ୍ଥିତି ଭଳି ଉପୁଛି, ଆଉ ଯୁଦ୍ଧକାଳୀନ ପରିସ୍ଥିତି ନହେଲେ ବି ଯୁଦ୍ଧ ଭଳିଆ ସ୍ଥିତି ଉପୁଜିଛି, ସେଥିପାଇଁ କଡ଼ାକଡ଼ି ଚେକିଂ କରାଯାଉଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର ବିମାନ ଦରରେ ଦୁଇଟା ଫ୍ଲାଇଟ୍ ତ କିଛି ଦିନ ହେଲାଣି ବାତିଲ ହେଇଛି, ଗୋଟେ ଡାଇରେକ୍ଟ ଗାଜିଆବାଦକୁ, କାରଣ ହିଣ୍ଡେନ୍ ଏୟାରବେସ୍ରେ ସିଭିଲ୍ ଫ୍ଲାଇଟ୍ ଆଲାଉ କରୁନାହାନ୍ତି। ଦ୍ୱିତୀୟଟି ହେଲା ପଟନା ଫ୍ଲାଇଟ୍ ବାତିଲ କରାଯାଇଛି ଏଥିପାଇଁ ଯେ ପାଟନା ପରେ ସେଟା କନେକ୍ଟିଂ ଫ୍ଲାଇଟ୍ ଚଣ୍ଡିଗଡ଼ ଥିଲା, ଆଉ ଚଣ୍ଡିଗଡ଼ ଯେଉଁ ନର୍ଦର୍ନ ଫ୍ରଣ୍ଟିୟର ଆଉ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରର 37ଟି ଫ୍ଲାଇଟ୍ ବାତିଲ କରାଯାଏ, 37ଟି ବିମାନ ବନ୍ଦର ବନ୍ଦ କରାଯାଇଛି, ସେଥିପାଇଁ ସେଟା ବନ୍ଦ କରାଯାଇଛି। କିନ୍ତୁ ତନ ତନ କରି ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ ପ୍ରତିଟି ବ୍ୟାଗ୍, ପ୍ରତିଟି ଲୋକଙ୍କର ଆଇଡେଣ୍ଟିଫିକେସନ୍ ସବୁ ଯାଞ୍ଚ କରାଯାଉଛି, ଯେପରି ପୁରା ଦେଶ ଏକ। ଏହି ସମୟରେ ନା ରାଜନୀତି ନା କୌଣସି ତର୍କ ବିତର୍କ, ପୁରା ଦେଶ ଏକ। କୌଣସି ପରିସ୍ଥିତିରେ କୌଣସି ଭାବେ ଦେଶର ଅଖଣ୍ଡତା ଯେମିତି କ୍ଷୁଣ୍ଣ ନ ହୁଏ, ଦେଶର ସୁରକ୍ଷା ପ୍ରତି ଯେପରି କୌଣସି ପ୍ରକାର ବିଚ୍ୟୁତି ନ ହୁଏ, ଏ ସବୁକୁ ଦୃଷ୍ଟିରେ ରଖି କଡ଼ା ଯାଞ୍ଚ କରାଯାଉଛି। ମୁଖ୍ୟତଃ ଏୟାରପୋର୍ଟ ଆପଣ ଦେଖିବେ ଏଥିପାଇଁ ଯେ ଏୟାରପୋର୍ଟ ବିଭିନ୍ନ ସମୟରେ ଦେଖାଯାଏ ଯେ ଫ୍ଲାଇଟ୍ ମଧ୍ୟରେ କେତେବେଳେ ସୁନା ସ୍ମଗଲିଂ ହେଇଯାଏ, କେତେବେଳେ ଆତଙ୍କବାଦୀ ଆସନ୍ତି। ଆଜି ବି କାନ୍ଧାରର ସେ ଘଟଣା 1997ର କାହା ମନରୁ ଲିଭିନି, ହୁଏତ ସେ ଆତଙ୍କୀଙ୍କର ପୁରା ପରିବାର ନିପାତ ହୋଇଯାଇଛି। ତେଣୁ ଏ ସବୁ ଭିତରେ ଆପଣ ଦେଖୁଥିବେ କିପରି ଭାବେ ଯାଞ୍ଚ କରାଯାଉଛି, ପୁରା କଡ଼ାକଡ଼ି ଯାଞ୍ଚ, ସମସ୍ତଙ୍କର ଆଇଡେଣ୍ଟିଫିକେସନ୍ ସବୁ। ଗୋଟେ ମେସେଜ ଖାଲି ଯାଉଛି ଯେ ଯିବା ଦରକାର ଯେ ଆମେ ସମସ୍ତେ ଏକ, ଆତଙ୍କବାଦୀ ବିରୋଧରେ ଲଢ଼େଇ, କୌଣସି ଦେଶ ସହ ଏଇଟା ଲଢ଼େଇ ନୁହଁ। ଏ ଲଢ଼େଇ ହେଉଛି ପାକିସ୍ତାନର ଆତଙ୍କବାଦୀ ମନୋଭାବ ବିରୋଧରେ, ଯେଉଁଠିକି ସେ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସେଥିପାଇଁ ଏଇଟା ରହୁଛି। ଆପଣ ଦେଖୁଥିବେ ନା ଜାତି ନା ଧର୍ମ ନା ବର୍ଣ୍ଣ ସବୁ। सर, एक मैसेज देना चाहते हैं आपके तरफ से।
क्या?
सर, क्या बोलना चाहेंगे कि इस समय पूरा देश एक?
सभी एक हैं, देश के साथ में सभी इंसान एक हैं, इसमें कोई शक नहीं, सब एक हैं, ईश्वर के दया से सब एक हैं, आगे भी एक रहेंगे।
सर, किस तरह से चेकिंग चल रहा है?
चेकिंग एक नंबर चल रहा है, एकदम बिल्कुल, कोई इसमें भाईबंदी नहीं है, चेकिंग फुल है, एकदम फुल चलेगा।
सर, सीआईएसएफ के तरफ से पाकिस्तान को क्या आप एक जवाब देना चाहेंगे?
जो हमारे प्रधानमंत्री बोलेंगे हम वो करेंगे, सीआईएसएफ वो करेगा, जो बोलेंगे प्रधानमंत्री 100% करेंगे, कोई उसको रोक नहीं सकता।
सर, एक बार अटल बिहारी वाजपेयी जी ने कहा था अगर हिंदुस्तान पे कुछ अटैक होगा तो अगले दिन नक्शे में, विश्व के नक्शे में पाकिस्तान नहीं होगा। इसी का हम कह सकते हैं कि वो सिचुएशन आ गया है।
नहीं, अभी तो वो सिचुएशन प्रधानमंत्री जानते हो, हम कैसे बोलेंगे। हमारा काम है जो हमको दिए गया हम वो सिक्योरिटी चेक करेंगे और छोड़ेंगे, वो काम करेंगे। अगर वो चाहेंगे तो हो सकता है, इसमें कोई बात नहीं है, पक्का।
ये लड़ाई आतंकवाद के विरुद्ध है।
100% होना भी चाहिए, होना भी चाहिए, क्योंकि उसने ऐसा काम किए, उनको बिल्कुल खलास करना चाहिए। Okay, thank you.
ଆତଙ୍କବାଦୀକୁ ପୁରା ଖଲାସ କରିବା ଦରକାର, ଗୋଟେ ବଡ଼ କଥା ଯୋଉଟା ସିଆଇଏସ୍ଏଫ୍ ଯବାନ କହିଲେ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ହୁଏତ ଏଇଟା ବି ହେଇପାରେ ଯେ ଆସନ୍ତାକାଲି ପାକିସ୍ତାନ ବିଶ୍ୱର ନକ୍ସାରେ ନଥିବ।
ନିହାତି ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଯେଉଁ ସନ୍ଦିଗ୍ଧ ବ୍ୟାଗ୍ କଥା କୁହାଯାଉଥିଲା, ସେ ବ୍ୟାଗ୍ ଜଣେ ଯାତ୍ରୀଙ୍କର, ସେ ହାଇଦ୍ରାବାଦରୁ ଆସୁଥିଲେ, ଭୁଲବଶତଃ ଛାଡ଼ି ଦେଇଥିଲେ। ବ୍ଲାକ୍ କଲର୍ର ବ୍ୟାଗ୍, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ଭୁଲବଶତଃ ବ୍ୟାଗ୍ଟି ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ସେ ବ୍ୟକ୍ତି ଜଣକ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହିଁଲେ ନାହିଁ। ହାଇଦ୍ରାବାଦରୁ ସେ ଭୁବନେଶ୍ୱର ଆସୁଥିଲେ ଏବଂ ସେ ବ୍ୟାଗ୍କୁ ପୁରା ଯାଞ୍ଚ କରି ଫେରସ୍ତ କରାଯାଇଛି, ତାଙ୍କୁ ଦିଆଯାଇଛି। ଯେ ସେ ବ୍ୟକ୍ତି ଜଣକ ଥିଲେ, ସେ ହାଇଦ୍ରାବାଦରୁ ଆସୁଥିଲେ, କିନ୍ତୁ ଭୁଲବଶତଃ ବ୍ୟାଗ୍ଟିକୁ ଛାଡ଼ି ଦେଇଥିଲେ। ଭୁବନେଶ୍ୱର ଏୟାରପୋର୍ଟରେ ଏ ସନ୍ଦିଗ୍ଧ ବ୍ୟାଗ୍କୁ ଦେଖି ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେବା ପରେ ଯାଞ୍ଚ ଚାଲିଥିଲା ଏବଂ ତାପରେ ଜଣାପଡ଼ିଥିଲା ଏ ଯାତ୍ରୀ ଜଣଙ୍କର ସେ ବ୍ୟାଗ୍ ଏବଂ ସେ ଭୁଲବଶତଃ ଛାଡ଼ି ଯାଇଛନ୍ତି। ହାଇଦ୍ରାବାଦରୁ ଭୁବନେଶ୍ୱର ସେ ଆସୁଥିଲେ। କିନ୍ତୁ ଆଉ ଗୋଟେ ବଡ଼ ଖବର, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ବର୍ତ୍ତମାନ ସ୍ଥିତି ସମୀକ୍ଷା କରିବେ। ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି ତାର ସ୍ଥିତି କ'ଣ ରହିଛି ଆଲୋଚନା କରିବେ। ଉଚ୍ଚସ୍ତରୀୟ ବୈଠକ ଜାମ୍ମୁ ଅଭିମୁଖେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ବର୍ତ୍ତମାନ ବାହାରିଛନ୍ତି ଏବଂ ସେଠି ସ୍ଥିତି ନେଇ ସମୀକ୍ଷା କରିବେ। ଯଯାତି କେଶରୀ ଆମର ୱାର ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ଯଯାତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରତ୍ୟେକ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ ସନ୍ଦିଗ୍ଧ ବ୍ୟାଗ୍କୁ ଦେଖି ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା କି ପାସେଞ୍ଜର ଜଣକ ଛାଡ଼ି ଦେଇଥିଲେ ଭୁଲବଶତଃ, ଯେ ହାଇଦ୍ରାବାଦରୁ ଭୁବନେଶ୍ୱର ଆସୁଥିଲେ। କିନ୍ତୁ ତା ଭିତରେ ସବୁ ଜାଗାରେ ସୁରକ୍ଷାକର୍ମୀ ଯେ ଛାପା ମାରୁଛନ୍ତି ଏବଂ ଲୋକଙ୍କୁ ବି କହିଛନ୍ତି, ଯଦି ଆପଣଙ୍କର ବ୍ୟକ୍ତିଙ୍କ ଉପରେ ସନ୍ଦେହ ହୁଏ, କୌଣସି ଜିନିଷ ଉପରେ ସନ୍ଦେହ ହୁଏ, ତାହେଲେ ତୁରନ୍ତ ଜଣାଇବା ପାଇଁ। ତ ଇଏ ଲାଗୁଛି କି ପ୍ରତ୍ୟେକ ଲୋକ ଆଲର୍ଟରେ ଅଛନ୍ତି।
ଆଟାକ୍ କି ସିକ୍ୟୁରିଟି ଆଲର୍ଟ ନୁହେଁ, ଏବେ ସବୁଠୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ପାକିସ୍ତାନ ଭାରତ ବର୍ଡରରେ, ଭାରତ ପଟେ ଯେଉଁ ସୀମାରେ ଲୋକମାନେ ଅଛନ୍ତି, ତାଙ୍କ ଭିତରେ ବି ବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ, ତାଙ୍କୁ ବି ବିଶ୍ୱାସକୁ ନେବାକୁ ପଡ଼ିବ। ଯେମିତି ଓମର ଅବଦୁଲ୍ଲା ଏବେ ବାହାରୁଛନ୍ତି ଜମ୍ମୁ, ସେମିତି ପଞ୍ଜାବର 10 ମନ୍ତ୍ରୀ ଏକାବେଳେ ଏବେ ବର୍ଡର ଗସ୍ତ କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ବର୍ଡରରେ ଥିବା ଲୋକମାନଙ୍କୁ ସାହସ ଦେବେ, ତାଙ୍କୁ ବୁଝେଇବେ ଏବଂ ଭାରତ ସରକାର ତାଙ୍କ ସହିତ ଅଛି, ପଞ୍ଜାବ ସରକାର ତାଙ୍କ ସହିତ ଅଛି, ତାଙ୍କୁ ଡରିବାର ନାହିଁ, ଏ ବିଶ୍ୱାସ ବି ଦେବାକୁ ପଡ଼ିବ। କାରଣ ଆମ ଦେଶବାସୀ ହେଉଛନ୍ତି ଆମର ଷ୍ଟ୍ରେଙ୍ଗଥ। ସେମାନଙ୍କୁ ଯଦି ଆମେ ବିଶ୍ୱାସକୁ ନେବା, ଯେଉଁ କଥା ଆପଣ ଦେଶର ବିଭିନ୍ନ କୋଣରୁ ଦେଖୁଛନ୍ତି, ସାଧାରଣ ନାଗରିକମାନେ କହୁଛନ୍ତି ଯଦି ଆମକୁ ଯୁଦ୍ଧ କ୍ଷେତ୍ରକୁ ଛଡ଼ାଯାଏ ଆମେ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ। ଏଇ ଯେଉଁ ଭାବନା, ଏଇ ଯେଉଁ ଦେଶ ପ୍ରେମ, ଏଇ ଯେଉଁ ଉତ୍ସର୍ଗ ମନୋଭାବ, ଆକୁ ମଧ୍ୟ ଆହୁରି ବଜାଇ ରଖିବାକୁ ପଡ଼ିବ। ଗୋଟେ ପଟେ ଆଟାକ୍ ଚାଲିବ, ତାକୁ କାଉଣ୍ଟର ଆଟାକ୍ ହେବ, କୂଟନୈତିକ ୱାର୍ ବି ଚାଲିବ, କିନ୍ତୁ ତା ଭିତରେ ପଡ଼ୋଶୀ ପାଖରେ ବା ବର୍ଡ଼ର ପାଖରେ ଥିବା ଗାଁକୁ, ଗ୍ରାମବାସୀକୁ ମଧ୍ୟ ବିଶ୍ୱାସକୁ ନେବାକୁ ପଡ଼ିବ, କାରଣ ସେମାନଙ୍କ ବଳରେ ଆମେ ବଳିଆନ। ଏବଂ ଭାରତର ଆର୍ମି କୁହନ୍ତୁ, ଏୟାରଫୋର୍ସ କୁହନ୍ତୁ, ନାଭାଲ କୁହନ୍ତୁ, ସମସ୍ତେ ଚାହୁଁଛନ୍ତି ଦେଶ ପାଇଁ ଲଢ଼େଇ କରୁଛନ୍ତି, ତ ଦେଶବାସୀଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି। ତ ଦେଶବାସୀ ସେମିତି ଅନୁଭବ କରନ୍ତୁ ଯେ ଆମ ଦେଶ ପାଇଁ ଆମ ପାଇଁ ଲଢ଼ୁଛି, ତେଣୁ ଆମକୁ କିଛି ଡରିବାର ନାହିଁ। ତେଣୁ ସିଏ ବି ଗୋଟେ ପାର୍ଟ, ସେମାନଙ୍କୁ ମଧ୍ୟ ବୁଝେଇବା ପାଇଁ ମନ୍ତ୍ରୀମାନେ ବାହାରୁଛନ୍ତି, ଓମର ଅବଦୁଲ୍ଲା ଯାଉଛନ୍ତି, ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଛନ୍ତି ସିଚୁଏସନ୍ର, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ବି ରିଭ୍ୟୁ କରୁଛନ୍ତି। ସମସ୍ତେ ଇମର୍ଜେନ୍ସି ମୋଡ଼ରେ ଅଛନ୍ତି, ହାଇ ଆଲର୍ଟରେ ଅଛନ୍ତି ଏବଂ ପାକିସ୍ତାନର ପ୍ରତ୍ୟେକ ଉଦ୍ୟମକୁ ପଣ୍ଡ କରିବା ପାଇଁ ତିନି ବାହିନୀ ଆମର ପ୍ରସ୍ତୁତ ଅଛନ୍ତି। ଏପଟେ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ରାଜ୍ୟମାନେ ମଧ୍ୟ ଆଲର୍ଟରେ ଅଛନ୍ତି। ସବୁ ପ୍ରକାର ଯୁଦ୍ଧ ଭଳି ସ୍ଥିତି ପାଇଁ ଆମେ ତୟାର, ଆମେ ପ୍ରସ୍ତୁତ, ଏ କଥା ଜଣାଇବା ପାଇଁ ଚାହୁଁଛୁ ଆମେ। ଏବଂ ସବୁ ଜାଗାରେ ମଧ୍ୟ ସମସ୍ତେ ସମର୍ଥନ କରୁଛନ୍ତି, କେଉଁଠୁ ସେମିତି ଏକ ଖବର ଆସୁନାହିଁ ଯିଏ ଏହାକୁ ସମର୍ଥନ କରୁନାହିଁ। ତେଣୁ ସାରା ଦେଶ ଯେତେବେଳେ ଏକଜୁଟ ଅଛି, ସାରା ଦେଶ ଯେତେବେଳେ ଏକତ୍ରିତ ଭାବେ ମିଳିତ ଭାବେ ଲଢ଼େଇ କରୁଛି, ପାକିସ୍ତାନ ତ ଛାଡ଼, ସାରା ବିଶ୍ୱକୁ ମଧ୍ୟ ଆମେ ଚାହିଁଲେ ଦେଖାଇ ପାରିବା ଆମ ଶକ୍ତି କ'ଣ, ଭାରତର ଶକ୍ତି କ'ଣ। କାରଣ ଭାରତ କେବେ ଆଗେ କାହାକୁ ଆଟାକ୍ କରେ ନାହିଁ। କାଉଣ୍ଟର ଟେରୋରିଜିମକୁ ନିପାତ କରିବା ପାଇଁ ଆମେ ଆଟାକ୍ କରୁଛୁ, କେବଳ ଟେରୋରିଷ୍ଟମାନଙ୍କୁ, ଟେରୋରିଜିମର ଆଡ୍ଡାକୁ।
ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ଇଏ ପ୍ରୟାସ ଏବଂ ଇଏ ସଂଗ୍ରାମ ଯାହା ଆଗକୁ ବି ଜାରି ରହିବ। ବଡ଼ ଖବର, ହାଫିଜ ସଇଦର ମୁକ୍ତି ଲାଗି ଲାହୋର ହାଇକୋର୍ଟରେ ପିଟିସନ। 2008 ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହେଉଛି ହାଫିଜ ସଇଦ, ଯାହାର ମୁକ୍ତି ଲାଗି ଲାହୋର ହାଇକୋର୍ଟରେ ପିଟିସନ। ଆତଙ୍କୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଜେଲରେ ଅଛନ୍ତି ହାଫିଜ ଏବଂ ଲାହୋର ସେଣ୍ଟ୍ରାଲ ଜେଲରେ ବର୍ତ୍ତମାନ ହାଫିଜ ରହିଛି। ବଡ଼ କଥା ହେଉଛି ତାର ମୁକ୍ତି ଲାଗି ପିଟିସନ କରାଯାଇଛି ଲାହୋର ହାଇକୋର୍ଟରେ। 2008 ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହେଉଛି ହାଫିଜ ସଇଦ। ତେବେ ଆତଙ୍କୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଜେଲରେ ଅଛି ହାଫିଜ ସଇଦ। ଲାହୋର ସେଣ୍ଟ୍ରାଲ ଜେଲରେ ହାଫିଜ ରହିଛି। ତାର ମୁକ୍ତି ଲାଗି ବର୍ତ୍ତମାନ ଲାହୋର ହାଇକୋର୍ଟରେ ପିଟିସନ ଦାଖଲ କରାଯାଇଛି। ଇଏ ବଡ଼ ଖବର, ଯେତେବେଳେ ଆତଙ୍କବାଦୀଙ୍କ କଥା କୁହାଯାଉଛି, ହାଫିଜ ସଇଦର କଥା ଆସୁଛି, ତାର ମୁକ୍ତି ଲାଗି ଲାହୋର ହାଇକୋର୍ଟରେ ପିଟିସନ ହେଇଛି। 2008ରେ ଯେତେବେଳେ ମୁମ୍ବାଇ ଆକ୍ରମଣ ହେଇଥିଲା ଏବଂ ସେଇ ମୁମ୍ବାଇ ଆଟାକର ମାଷ୍ଟରମାଇଣ୍ଡ ହେଉଛି ହାଫିଜ ସଇଦ, ଯାହାର ମୁକ୍ତି ଲାଗି ଏବେ ପିଟିସନ ଦାଖଲ କରାଯାଇଛି ଲାହୋର ହାଇକୋର୍ଟରେ। ଆତଙ୍କୀଙ୍କୁ ପାଣ୍ଠି ବି ଯୋଗାଣ କରେ ଏବଂ ସେ ମାମଲାରେ ବର୍ତ୍ତମାନ ସେ ଜେଲରେ ଅଛି ହାଫିଜ, ଲାହୋରର ସେଣ୍ଟ୍ରାଲ ଜେଲରେ ରହିଛି। ଯଯାତି, ଏ ବଡ଼ ଖବର ବର୍ତ୍ତମାନ ପାଇଁ, ହାଫିଜ ସଇଦର ମୁକ୍ତି ଲାଗି ଲାହୋରର ହାଇକୋର୍ଟରେ ପିଟିସନ ହେଇଛି।
ତ ପାକିସ୍ତାନ କେତେ ଅସହାୟ ଏଥିରୁ ସ୍ପଷ୍ଟ ହେଉଛି।
ହୁଁ ହୁଁ ନିହାତି
ନିଜ ଆର୍ମି ଫେଲ୍ ମାରୁଛି, ନିଜର ମିଲିଟାରୀ ଫେଲ୍ ମାରୁଛି। ଯେଉଁମାନେ ଜେଲରେ ଅଛନ୍ତି ସେ ଭାବୁଛନ୍ତି ଏମାନେ ଆକା ବୋଲି, ଏମାନେ ଆମକୁ ସପୋର୍ଟ କରିବେ, ତାଙ୍କୁ ଜେଲରୁ ବାହାରିବା ପାଇଁ ଉଦ୍ୟମ କରାହେଉଛି। ଇଏ ତ ଆହୁରି ବଡ଼ ଜଘନ୍ୟ ଅପରାଧ କରୁଛି ପାକିସ୍ତାନ, ଯାହା ଉପରେ ସାରା ବିଶ୍ୱ ମଧ୍ୟ ନଜର ରଖିଛି। ଯିଏ ଆତଙ୍କବାଦର ମୂଳ ସ୍ରଷ୍ଟା ହାଫିଜ ସଇଦ, ଯିଏ 2008 ଆକ୍ରମଣର ମାଷ୍ଟର ମାଇଣ୍ଡ, ତାକୁ ଯେତେବେଳେ ଜେଲରେ ରଖାଯିବା କଥା, ଏବେ ପାକିସ୍ତାନ ଚାହୁଁଛି ବା ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ କିଛି ଲୋକଙ୍କ ଜରିଆରେ ପିଟିସନ ପକାଉଛି ଯେ ତାଙ୍କୁ ଖଲାସ କରାଯାଉ, ଯାହାଫଳରେ ଆମେ ଫେଲ୍ ମାରିଗଲୁଣି, ସିଏ ଆସିଲେ କାଳେ କିଛି ବୁଦ୍ଧି ଦେବେ। କିଛି ବି କାମ ଦେବ ନାହିଁ। ଭାରତର ଆଟାକ୍, ଭାରତର ଯେଉଁ ଷ୍ଟ୍ରାଟେଜି, ଭାରତର ଯେଉଁ ପ୍ଲାନିଂ ଆଗରେ କିଛି ବି ନା ପାକିସ୍ତାନ ମିଲିଟାରୀ ନା ପାକିସ୍ତାନର ହାଫିଜ ସଇଦ କୁହନ୍ତୁ, ମସୁଦ ଆଜାର କଥା କୁହନ୍ତୁ, ସଲାଉଦ୍ଦିନ କଥା କୁହନ୍ତୁ, କେହି ବି ଏଥର ପାସଙ୍ଗରେ ପଡ଼ିବେ ନାହିଁ। କାରଣ ଆଟାକ୍ ଏକଦମ ମୂଳ ପର୍ଯ୍ୟନ୍ତ ଯାଉଛି, ମୂଳରୁ ଶେଷ କରିବା ପାଇଁ ଆଟାକ୍ ଚାଲିଛି। ଇଏ ଆରମ୍ଭ ମାତ୍ର, ଶେଷ ହେବ ଯେତେବେଳେ ଆତଙ୍କବାଦର ନିପାତ ହେବ। ଶୁଭଲକ୍ଷ୍ମୀ,
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜାଣିଥିବେ ଯେତେବେଳେ କଥା ଆସୁଥିଲା କି ଆତଙ୍କୀର ରାଷ୍ଟ୍ର, ଇଏ ତ କେହି କେହି ପ୍ରତିରକ୍ଷା ବିଶେଷଜ୍ଞ ଯେଉଁମାନେ ଥିଲେ, ଯେଉଁମାନେ ଏକ୍ସପର୍ଟ ଥିଲେ, ସେମାନେ କହୁଥିଲେ ଆଉ ପାକିସ୍ତାନ ଆମେ କହିବୁନି, ଆତଙ୍କୀସ୍ତାନ ଏଭଳି ଭାବରେ କହୁଥିଲେ। ଯେତେବେଳେ ଯେଉଁମାନେ ଏୟାର ଷ୍ଟ୍ରାଇକ୍ରେ ମରୁଛନ୍ତି ସେମାନଙ୍କ ଉପରେ ତାଙ୍କର ଦେଶର ଜାତୀୟ ପତାକା ରହୁଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସେମାନଙ୍କର ଶେଷକୃତ୍ୟ କରାଯାଉଛି, ସେଠି ପାକ୍ ଆର୍ମି ଏବଂ ପୋଲିସ ସେମାନଙ୍କୁ ସେମାନଙ୍କର ଶବାଧାରରେ ରହୁଛନ୍ତି। ଇଏ କୋଉଭଳି ଦେଶ ଆପଣ ଚିନ୍ତା କରନ୍ତୁ। ଏବଂ ଯେତେବେଳେ ହାଫିଜ ସଇଦ କଥା ଆମେ କହିବା କି ମସୁଦ ଆଜାର କଥା କହିବା, ସଲାଉଦ୍ଦିନ କଥା କହିବା, ଏଭଳି ବଡ଼ ବଡ଼ ଆତଙ୍କୀଙ୍କ ଆକାମାନଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି ପାକିସ୍ତାନ ଆର୍ମି ମାନେ।
ସବୁଠୁ ବଡ଼ କଥା ହେଉଛି, ଆପଣ ପାର୍ଲାମେଣ୍ଟରେ କାଲି ଦେଖିଲେ, ପାକିସ୍ତାନର ପାର୍ଲାମେଣ୍ଟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଛନ୍ତି, କେତେ ସମ୍ମାନର ସହିତ ତାଙ୍କ ନାଁ ନେଉଛନ୍ତି, କାନ୍ଦ କାନ୍ଦ ହେଇପଡ଼ୁଛନ୍ତି ତାଙ୍କ ମୃତ୍ୟୁରେ ଏବଂ ତାଙ୍କ ପାକିସ୍ତାନର ସାଂସଦମାନେ କାନ୍ଦୁଛନ୍ତି ପାର୍ଲାମେଣ୍ଟରେ, ଆମକୁ କିଏ ବଞ୍ଚେଇବ, ଆଲ୍ଲାହ ବଞ୍ଚାନ୍ତୁ ଆମକୁ, ଏଭଳି ଭଗବାନ ବଞ୍ଚାନ୍ତୁ, ଏକଥା ସେ କହୁଛନ୍ତି। କାରଣ ସବୁଆଡ଼ୁ ସେମାନେ ଆଟାକ୍ ହେଲେଣି, ଇଣ୍ଟରନାଲ କନଫ୍ଲିକ୍ଟ, ସେପଟେ ଅସୀମ ମୁନିରକୁ ମଧ୍ୟ ଗିରଫ କରାଯିବା କଥା ବି ଶୁଣାଯାଉଛି। ତେଣୁ ଗୋଟେ ପଟେ ମିଲିଟାରୀ ବି ଦିଫାଳ, ତାଙ୍କ ବେଲୁଚିସ୍ତାନ ଆଟାକ୍ କଲାଣି, ସେପଟେ ତାଲିବାନ ବି ଆଟାକ୍ କଲାଣି। ତେଣୁ ପାକିସ୍ତାନ ନିଜ ଭିତରେ ସଂଘର୍ଷ କରୁଛି ନିଜର ଅସ୍ତିତ୍ୱ ପାଇଁ, ସିଏ ଏବେ ଆସୁଛନ୍ତି ଭାରତକୁ ଆଟାକ୍ କରିବା ପାଇଁ। ତେଣୁ ଭାରତକୁ ଯେଉଁ ଆଟାକ୍ ଉଦ୍ୟମ କରୁଛନ୍ତି ସେ ବି ଫେଲ୍ ମାରୁଛି। ତେଣୁ ସବୁଗୁଡ଼ିକ ରଣକୌଶଳ ତାଙ୍କର ଫେଲ୍ ମାରୁଛି, ବିଫଳ ହେଉଛି। ସେତେବେଳେ ବାଉଳି ହେଇଗଲାଣି ପାକିସ୍ତାନ, ଯେଉଁଥିପାଇଁ ଏଭଳି କାରନାମା କରୁଛି। ହାଫିଜ ସଇଦକୁ ଜେଲରୁ ବାହାର କରିବା ପାଇଁ ଚାହୁଁଛନ୍ତି। ସେମାନେ ଭାବୁଛନ୍ତି ହାଫିଜ ସଇଦ ବୋଧେ ତାଙ୍କ ମସିହା ହେଇଯିବେ, ସେ ବୋଧେ ତାଙ୍କୁ ବଞ୍ଚେଇ ପାରିବେ। ଯେତେବେଳେ ସବୁଗୁଡ଼ିକ ଫେଲ୍ ମାରୁଛି, ଲୋକ ତାଙ୍କ ସାଙ୍ଗରେ ନାହାନ୍ତି, ତାଙ୍କ ନିଜ ଦେଶରେ ବିଦ୍ରୋହୀଙ୍କ ସଂଖ୍ୟା ଗୁଡ଼ାଏ ହେଲାଣି, ସବୁଆଡ଼ୁ ଆଟାକ୍ ହେଲାଣି, ତାଙ୍କ ଟେକ୍ନୋଲୋଜି ଫେଲ୍ ମାରୁଛି, ତାଙ୍କ ମାନେ ମିଲିଟାରୀ ଫେଲ୍ ମାରୁଛି, ସେତେବେଳେ ବାଧ୍ୟ ହୋଇକି ପାକିସ୍ତାନ ଏସବୁ ଯେଉଁ କାରନାମା, ଇଏ ସାରା ବିଶ୍ୱକୁ ଆକୁ ମଧ୍ୟ ଆ ଉପରେ ମଧ୍ୟ ନଜର ରଖିଛି, କେଉଁ କେଉଁ ସ୍ତରକୁ ଖସିପାରେ ପାକିସ୍ତାନ। ଯେଉଁ କଥା ଆପଣ କହୁଥିଲେ, ବିଶେଷଜ୍ଞମାନେ ତାକୁ ଆତଙ୍କୀସ୍ଥାନ ନାମରେ ନାମିତ କଲେଣି। ବୋଧହୁଏ ମୋତେ ଲାଗୁଛି ଆଉ କିଛି ଦିନ ପରେ ଯେତେବେଳେ ସବୁକିଛି ଚିତ୍ର ସ୍ପଷ୍ଟ ହେଇଯିବ, ସାରା ବିଶ୍ୱ ତାକୁ ଯେତେବେଳେ ଜାଣିବ ଯେ ପାକିସ୍ତାନୀ ମୂଳ ମଞ୍ଜି ଏ ଆତଙ୍କବାଦର, ଇଏ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଇଏ ହେଉଛନ୍ତି ମୁଖ୍ୟ ପ୍ରୋତ୍ସାହନକାରୀ, ଇଏ ହେଉଛନ୍ତି ମୁଖ୍ୟ ସୁରକ୍ଷାଦାତା, ସେତେବେଳେ ସାରା ବିଶ୍ୱ ଯେତେବେଳେ ଆଟାକ୍ କରିବା ଆରମ୍ଭ କରିବ ଭାରତର ଆଟାକ୍ ପରେ, ସେତେବେଳେ ପାକିସ୍ତାନ ବୁଝିବ ଯେ ନା ଚାଇନା ମୋ ସହିତ ଅଛି, ନା ଯେଉଁମାନେ ତାଙ୍କର ଭାବୁଛନ୍ତି ଏମାନେ ଆମ ମସିହା ବୋଲି, କେହି ବି ତାଙ୍କ ସହିତ ନାହାନ୍ତି, ନା ନିଜ ଦେଶର ଲୋକ, ନା ନିଜ ଦେଶର ମିଲିଟାରୀ, ନା ପଡ଼ୋଶୀ ରାଷ୍ଟ୍ର, ନା ଯେଉଁମାନେ ତାକୁ ସାହାଯ୍ୟ କରିବେ ବୋଲି ଭାବୁଥିଲେ। ଯେତେବେଳେ ସମସ୍ତେ ତାଙ୍କ ହାତ ଛାଡ଼ିଦେବେ, ସେତେବେଳେ ପାକିସ୍ତାନ ଆପେ ଆପେ ଗଳି ପଡ଼ିବ, ଯେଉଁ ଖଣ୍ଡ ଖଣ୍ଡ ହୋଇଯିବା କଥା କୁହାଯାଉଛି।
ଏକଘରିଆ ପାକିସ୍ତାନ ଏବେ ବି ତାର ମୁହଁ ଟାଣ ଛାଡ଼ୁନାହିଁ, ଏବେ ବି ତାର ଜିଦ୍ ଛାଡ଼ୁନାହିଁ। ଏବଂ ଆଜି ଯେତେବେଳେ ଯଯାତି, ଆଜି ଯେତେବେଳେ ଆମେ ଆଲୋଚନା କରୁଥିଲୁ, ମେଜର ଜେନେରାଲ SP Mohanty ଆମ ସହିତ ଥିଲେ ଏବଂ ସେ ଗୋଟେ କଥା କହୁଥିଲେ, ଯୁଦ୍ଧ ଯୋଦ୍ଧାଙ୍କ ସହିତ କରାଯାଏ, କାୟରଙ୍କ ସହିତ ନୁହେଁ। ତାମାନେ ସେ କୋଉଭଳି ଦୃଷ୍ଟିରେ, ସେ ଜଣେ ସୈନିକ ଏବଂ ସେ ଲଢ଼ୁଆ, ତାଙ୍କର ମନୋବଳ ଏବେ ବି ରହିଛି, କିନ୍ତୁ ସେ କହୁଛନ୍ତି କାୟର, ତ କାୟରମାନଙ୍କ ସହିତ କେବେ ଯୁଦ୍ଧ କରାଯାଏନି। କାରଣ 3 ଦିନର କଥା ସେ କହୁଛନ୍ତି, ଏୟାର ଷ୍ଟ୍ରାଇକ୍ କଥା କହୁଛନ୍ତି, ଗତକାଲି ରାତିରେ ଘନ ଘନ ମିସାଇଲ ମାଡ଼ କଥା କହୁଛନ୍ତି, ପାକିସ୍ତାନର ପ୍ରତ୍ୟେକଟି ଆକ୍ରମଣକୁ ଭାରତୀୟ ସେନା କିଭଳି ପଣ୍ଡ କରିଛନ୍ତି ସେ କଥା କହୁଛନ୍ତି, 50ଟି ଡ୍ରୋନ୍କୁ ଖସାଇଛନ୍ତି। ଆଉ ଗୋଟେ କଥା, F-16 ଏବଂ JF-17କୁ କିଭଳି ଭାବେ ଖସାଇ ପାଇଲଟକୁ କବ୍ଜାରେ ରଖିଛନ୍ତି।
ପାକିସ୍ତାନ ତା ନିଜ ସ୍ଥିତି ବୁଝିସାରିଛି, ତା ସାମର୍ଥ୍ୟ ଜାଣିସାରିଛି। ବୋଧହୁଏ ଆମକୁ ଲାଗୁଛି ଏବେ ଯାହା ବିଶେଷଜ୍ଞମାନଙ୍କ ସହିତ କଥା ହେଉଥିଲୁ, ଏ ଯେଉଁ ଆଟାକ୍ କରୁଛି ଇଣ୍ଡିଆକୁ କେବଳ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ, କାରଣ ସେମାନେ ବୁଝିଗଲେଣି ଯଦି ଆମେ କିଛି ଆଟାକ୍ ନ କରିବୁ ତାହେଲେ ପାକିସ୍ତାନର ଦେଶବାସୀ ସେମାନେ ମଧ୍ୟ ସରକାରକୁ ମାନେ ଆଟାକ୍ କରିବା ଆରମ୍ଭ କରିବେ, କାରଣ ନିଜ ଦେଶକୁ ଯିଏ ସୁରକ୍ଷା ଦେଇପାରୁନାହିଁ ସେ ଭାରତ ସହିତ କ'ଣ ଲଢ଼ିବ? ଏ କଥା ବି ଯେତେବେଳେ ଚର୍ଚ୍ଚା ହେଲାଣି ପାକିସ୍ତାନ ଭିତରେ, ସେଥିପାଇଁ ଇଏ କିଛି କିଛି ଡ୍ରୋନ୍ ମିସାଇଲ୍ ଛାଡ଼ୁଛି ଯେଉଁଗୁଡ଼ିକ ଆମେ ପଣ୍ଡ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ତାଙ୍କର ତ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ୍ ଯେଉଁ କଥା ଆପଣ କହୁଥିଲେ HQ-9, ସେ ବି ଧ୍ୱଂସ ହେଇଗଲାଣି। ତେଣୁ ତାଙ୍କର ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ସିଷ୍ଟମ୍ ବି ଧ୍ୱଂସ। କିନ୍ତୁ ଆପଣ ଭାରତର ଦେଖନ୍ତୁ, ଯେତେ ଯେତେ ଆଟାକ୍ କରିଛନ୍ତି, 50ଟି ଡ୍ରୋନ୍କୁ ଇଣ୍ଟରସେପ୍ଟ କରିବା, ତାକୁ ଅଟକେଇବା, ତାକୁ ପ୍ରତିରୋଧ କରିବା, ଇଏ କିଛି ଛୋଟିଆ କଥା ନୁହେଁ। ଆପଣ ଯଦି ସେଗୁଡ଼ିକ ସିଭିଲ୍ ଲାଇନ୍ରେ ପଡ଼ିଥାନ୍ତା, ସାଧାରଣ ଲୋକଙ୍କ ଉପରେ ପଡ଼ିଥାନ୍ତା ବା କୌଣସି ସହରରେ ପଡ଼ିଥାନ୍ତା, ଆମେ ନିଶ୍ଚିତ ଭାବରେ ଧନଜୀବନ ହାନି କରିଥାନ୍ତେ। କିନ୍ତୁ ଇଣ୍ଡିଆନ୍ ସିକ୍ୟୁରିଟି ସିଷ୍ଟମ୍ ବା army air defence system ସେତିକି ଶକ୍ତିଶାଳୀ ଅଛି, ଯେଉଁଗୁଡ଼ିକ ତାଙ୍କର ପ୍ରତ୍ୟେକ ଡ୍ରୋନ୍କୁ ମଧ୍ୟ ଇଣ୍ଟରସେପ୍ଟ କରିପାରୁଛି, ତାକୁ ଆକ୍ରମଣ କରିପାରୁଛି, ତାକୁ ଧ୍ୱଂସ କରିପାରୁଛି।
ତେବେ ଇଏ ହେଉଛି ଏବେର ନୂଆ ଭାରତର ସାହସ ଆଉ ଶୌର୍ଯ୍ୟ। ଆମ ବୀର ଯବାନମାନଙ୍କର ସେଇ କ୍ଷମତା ରହିଛି, ସେଇ ଦକ୍ଷତା ରହିଛି, ଯାହାକୁ ବିଶ୍ୱ ମଧ୍ୟ ଜାଣିଛି କି ଭାରତର ସାମରିକ ଶକ୍ତି କେତେ ଅଧିକ। ଇଏ ଦୁଇଟି ଚିତ୍ର, ଗୋଟିଏ ହେଉଛି BSF ଯେଉଁ ଯବାନମାନେ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି, ଯେଉଁମାନେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ ସାମ୍ବା ସେକ୍ଟରର, ଇଏ ହେଉଛି ଦୃଶ୍ୟ। ଏବଂ ଏପଟ ଦିଲ୍ଲୀ ଲାଲକିଲ୍ଲାର ଚିତ୍ର ଆପଣ ଦେଖୁଛନ୍ତି, କୋଉଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାତିର ଅନ୍ଧକାରର ସୁଯୋଗ ନେଇ କୋଉଭଳି ଭାବେ ଆତଙ୍କବାଦୀମାନେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ ତାର ଚିତ୍ର ଆପଣ ଦେଖନ୍ତୁ, ଏବଂ କୋଉଭଳି ଗୁଳିମାଡ଼ ସେମାନଙ୍କ ଉପରେ ହେଉଛି, BSF କୋଉଭଳି ଜବାବ ଦେଇଛି, BSF କୋଉଭଳି ଭାବରେ ସେମାନଙ୍କୁ ନିପାତ କରିଛନ୍ତି। 7 ଆତଙ୍କବାଦୀ ଯେଉଁମାନେ ସାମ୍ବା ସେକ୍ଟରରୁ ଭାରତ ଭିତରକୁ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ ସେମାନଙ୍କୁ ଗୁଳିମାଡ଼ ହେଇଛି ଏବଂ 7 ଆତଙ୍କବାଦୀ ସଫା, ସମସ୍ତେ ହେଉଛନ୍ତି ଜୈଶ ମହମ୍ମଦର ଆତଙ୍କବାଦୀ ବୋଲି ଜଣାପଡ଼ିଛି। ଏବଂ ଆଜି ସେମାନେ ସାମ୍ବା ସେକ୍ଟରରୁ ଭାରତ ଭିତରକୁ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ସେମାନଙ୍କ ଉପରେ ଗୁଳିମାଡ଼ କରିଛି BSF ଏବଂ 7 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଏପଟେ ଦିଲ୍ଲୀର ଲାଲକିଲ୍ଲାର ଚିତ୍ର ଆପଣ ଦେଖିପାରୁଛନ୍ତି, ବିଭିନ୍ନ ସ୍ଥାନରେ ଯେଉଁଭଳି ସ୍ଥିତି ରହିଛି, କଡ଼ା ସୁରକ୍ଷା ବ୍ୟବସ୍ଥାରେ ରାଜଧାନୀ ଦିଲ୍ଲୀ ରହିଛି। ଏବଂ ଇଏ ଆଉ ଗୋଟେ ଚିତ୍ର ଆପଣ ଦେଖିପାରୁଛନ୍ତି, ଓମାର ଅବଦୁଲ୍ଲା ପହଞ୍ଚିଛନ୍ତି ଜାମ୍ମୁରେ, ଆଲୋଚନା କରାଯିବ, ଆଜିର ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ଥିତି କ'ଣ ରହିଛି